ଯାହାକୁ ଦେଖୁଛି ତାକୁ ବୁଲି ବୁଲି ଅନଉଛି ନା କି?
ପୂଜା ଫୂଜା ସରିଗଲାଣି, ଏବେ ଯିବା ରୁମ୍କୁ ଯିବା। ସାଧା ହେଇଛି, କାରଣ ଆଜି ବିନା ପିଆଜ ରସୁଣ। ଆଉ ହେଉଛି ଆଜି କ'ଣଟା ଆଜି ଲୋ? ଦୋଳ ପୂର୍ଣ୍ଣିମା ଆଜି।
Welcome to new vlog. ସକାଳୁ ସକାଳୁ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ଦୋଳ ପୂର୍ଣ୍ଣିମା। ସମସ୍ତଙ୍କୁ ହାପି ଦୋଳ ପୂର୍ଣ୍ଣମୀ। ଯେହେତୁ ଆଜି ପୂର୍ଣ୍ଣମୀ, ଆମର ଆଜି ମନ୍ଦିର ଯିମୁ, ଭୋଗ ଫୋଗ ଟିକେ ହେବ। ତ ମୁଁ ରକି ତ ଶୋଇଛି, ସକାଳୁ ଉଠିନି। ମୁଁ ପୁରା ଭୋରୁ ଉଠିକି ଗାଧେଇ ପାଧେଇ ଠାକୁର ପୂଜା ମୋର ସାରିକି ଘର ଦ୍ୱାର ପୋଛିଲି, ପିଣ୍ଡା ପିଣ୍ଡା ପୋଛି ପାଛିକି ବାସନ ଫାସନ ମାଜିକି କାମ ସବୁ ସାରିଦେଇଛି, ଆଉ କିଛି କାମ ନାହିଁ। ଆଉ ଏଇଟା ଆମ ବାବାର ଫାଷ୍ଟ ଦୋଳ ପୂର୍ଣ୍ଣିମା। ପୂର୍ବ ଥର ତ ସିଏ ମାନେ ଜନ୍ମ ହେଇନଥିଲା, ଏଥର ଫାଷ୍ଟ। କାଲି ବି ହୋଲି। ବୋଉ ତ ତାଙ୍କର ବ୍ରସ୍ କରୁଛନ୍ତି ଡ୍ୟୁଟିରୁ ଆସିକି। ସେ ବ୍ରସ୍ ଫ୍ରସ୍ କରିସାରିଲେ ତାପରେ ରକି ଉଠିବ, ରକି ଖାଇବ। ରକି ଖାଇସାରିଲା ପରେ ଆମେ ବାହାରି ବୁରି ମନ୍ଦିର ଯିବୁ। ଆଉ ଦେଖନ୍ତୁ ସେ କେମିତି ଶୋଇଛି ଏଇଠି, ପୁରା ଚୁପ୍ ସେ ଶୋଇଛି, କିଛି ଜାଣେନି ଛୁଆଟା। ଶୋଇଛି ପୁରା ଫ୍ଲାଟ୍ ହେଇକି, ତାକୁ ପୁରା ବଢ଼ିଆ ନିଦ ହେଉଛି ସକାଳୁ ସକାଳୁ। ବାବା କାହିଁ ଏବେ ଖାଲି ଶୋଉଛି? ଦିନରେ ବି ଦୁଇ ତିନି ଥର ଶୋଇପଡ଼ୁଛି, ରାତିରେ ବି ଜଲ୍ଦି ଶୋଇପଡ଼ୁଛି, ଉଠୁନି ବେଶୀ। କାଲି ରାତିରେ ଟିକେ ଉଠିଦେଲା। ଆଉ ଆମର ବି ସେଠି ଠାକୁର ପୂଜା ସରିଗଲାଣି ଉପରେ। କେତେ ସୁନ୍ଦର ଖରା କରୁଛି, ଓହୋ। ଆଉ ଦେଖିବା ବୁବୁଙ୍କୁ କହିବା ସେ ବାବା କେଉଁଠି ଦୋଳ ଠାକୁର ହେଇଥିବେ, ଦୋଳ ଗୋବିନ୍ଦ ମାନେ ରାଧାକୃଷ୍ଣ, ତାଙ୍କୁ ଟିକେ ପୁଅକୁ ଟିକେ ତାଙ୍କ ପାଖକୁ ନେଇଯିବେ, ନେଇକି ତାକୁ ଠାକୁର ଦର୍ଶନ କରି ଆଣିବେ। ମୁଁ ପୁଣି ସେ ଦେଖିବା ମନ୍ଦିରରେ ଆସନ୍ତୁ। ଆକ୍ଚୁଆଲି ଶିବ ମନ୍ଦିରରେ ଆମର ପୂଜା ଅଛି, କାରଣ ଆମର ଜ୍ୟୋତିଷ କହିଥିଲା ବାବାକୁ 3 ବର୍ଷ ହେଲା ପର୍ଯ୍ୟନ୍ତ ପ୍ରତି ପୂର୍ଣ୍ଣମୀ କରିବା ପାଇଁ। ଶିବ ମନ୍ଦିରରେ ପୂଜା ଅଛି, ଆମେ ଯିବୁ ଆଜି। ଆଗରୁ ବି ଗୋଟେ ଉପାସ ଥିଲା, ମାନେ ଆମର ଗୋଟେ ଥିଲା ମାନସିକ ଗୋଟେ ସାରିଥିଲି, ବାବାର ଦେହ ଖରାପ ଥିଲା। ଏକାଥରେ ଦୁଇଟା ପୂଜା ସାରିକି ଆସିବୁ। ଆସିସାରିଲା ପରେ ତାପରେ ଦେଖିବା ଯିବା କେଉଁଠି ଦୋଳ ଠାକୁର ହେଇଛନ୍ତି, ଟିକେ ଯିବା ଠାକୁର ଦର୍ଶନ କରିକି ଭୋଗରା କରିକି ଆସିବା। ଆଉ
ସକାଳୁ ମୁଁ ବି ଗାଧେଇ ପାଧେଇ ବାହାରି ସାରିଲିଣି ମନ୍ଦିର ଯିବା ପାଇଁ। ଆଉ ଦେଖିବା ମନ୍ଦିର ଯିବା ପାଇଁ ଆହୁରି ନଡ଼ିଆ ଫଡ଼ିଆ କିଣା ହେଇନି। ନଡ଼ିଆ କେତେଟା? ନଡ଼ିଆ କେତେଟା? ଦୁଇଟା ନା? ନଡ଼ିଆ ଦୁଇଟା ଆଉ କଦଳୀ ବି ନେବା ନା? ନଡ଼ିଆ, କଦଳୀ, ଧୂପ ଦେଖିକି ଟିକେ ନେଇଯିବା। ଆଉ ଏଠି ତ ଏଇ ପାଖରେ ବୋଧେ ଦୋକାନ ବୋଧେ ବନ୍ଦ ବାନ୍ଦ ଥିବ। ଯଦି ବନ୍ଦ ବାନ୍ଦ ଥିବ, ଦେଖିବା ଆଗକୁ ଯିବାକୁ ପଡ଼ିବ ଆଉ। ନାଇଁ କି ବାବା? ବାବା ବି ବାହାରି ସାରିଲେଣି, ଦେଖୁଛ। ସେ ବାହାରି ବୁରି ତାର ରେଡ଼ି।
ପୁରା ରେଡି ମନ୍ଦିର ଯିବା ପାଇଁ। ଯିବୁ ନା ମନ୍ଦିର?
ଚାଲ ଯିବା। ବାହାର।
ଏବେ ମନ୍ଦିର ଯାଉଛୁ। ଆଉ ରକି ଯାହାକୁ ଦେଖୁଛି ତାକୁ ବୁଲି ବୁଲି ଅନଉଛି ନା କି? ତାଙ୍କ ହେଲମେଟକୁ ବି ସେମିତି ଦେଖୁଛି, ଟାଣୁଛି। ଦେଖୁନାହାନ୍ତି ସେ କ'ଣ ହଉଛି। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ଲାଗୁଛି ନା? ଟିକେ ମନ୍ଦିର, କହ୍ନେଇପୁର ମନ୍ଦିର, ଯେଉଁ କହ୍ନେଇପୁର ମନ୍ଦିର ଯିବା ନା, ଯେଉଁ କହ୍ନେଇପୁର ଯେଉଁ ମନ୍ଦିର, ସେଇଠି ଟିକେ ଯିବା, ଠାକୁରଙ୍କୁ ଭୋଗ ଭାଗ କରିଦେଇକି ଆସିବା। ଆଉ ଦେଖିବା ଆଜି ପୂର୍ଣ୍ଣମୀ ଅଛି, ଭିଡ଼ ଭିଡ଼ କାଳେ ଥିବ କି କ'ଣ କରିବ, ମନ୍ଦିର ଗଲେ ଜଣା ପଡ଼ିବ।
ଏବେ ଆସିକି ମନ୍ଦିର ପାଖରେ ଆସି ପହଞ୍ଚିଲିଣି। ଚାଲ ଯିବା ମନ୍ଦିର ପାଖକୁ ପୂଜା କରିବା ପାଇଁ। ଏପଟେ ରାନୀ ତାର ଆସୁଛି ସାଇଜ୍ କରିକି ସବୁ ଜିନିଷ। ଚାଲ ଦେଖିବା କ'ଣ କରୁଛି, ପୂଜା କରିବା ପାଇଁ ଯିବା। ଆଉ ପୂଜା ଫୂଜା ସରିଗଲାଣି, ଏବେ ଯିବା ରୁମ୍କୁ ଯିବା। ବାପା ବି ଏଠି, ରାନୀ ବି ସରିଗଲାଣି ତାର ଭୋଗ ଫୋଗ କରିଦେଲା ନା ସବୁ ଭୋଗ କରିକି ନେଇ ଆସିଲୁଣି। ଚାଲ ଯିବା ଆଉ।
ମନ୍ଦିରରେ ତ ଆମର ପୂଜା ପୂଜା ସାରିକି ପଳେଇ ଆସିଲୁ। ବାଟ ଟିକେ ଟିଫିନ୍ କରିଦେଇ ପଳେଇ ଆସିଲୁ, ବିନା ପିଆଜ ରସୁଣ। ରକି ତାର ଏଠି ଦେଖନ୍ତୁ ଭୋଗ ଧରିକି ତାର ଖେଳୁଛି। ବାବା ଭାଇ, କ'ଣ କରୁଛ କି? କ'ଣ କରୁଛ କି? ତମେ ଟିକେ ଖେଲୁଛ କି? ଆଉ ଏଟା କ'ଣ ଆଧରେ ଅଛି?
ଏଥିରେ କ'ଣ ଏଇ ବିଟ୍, ଗାଜର।
ବାବାର
ସାରୁ।
ସାରୁ ଆସିଛି, ଯୋଉ ଆଳୁ, ବାଇଗଣ, ସାରୁ ଆଉ ଗୋଟେ ସଜନା ଛୁଇଁ ପକେଇକି ଯୋଉ ତରକାରୀଟା କଲେ ଭଲ ଲାଗେ ନା, ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇକି ଫୁଟା ତରକାରୀ, ଜିରା ଗୁଣ୍ଡ ବଢ଼ିଆ ଲାଗିବ।
ଏ ତ ଆମର ବିନା ପିଆଜ ରସୁଣ, ସେ ଅନୁସାରେ କରିବା।
ହଁ, କରିବା ଟିକେ। ଆଉ ଦେଖନ୍ତୁ ସେ ସେତେ ଭୋଗରୁ ନଡ଼ିଆ।
ଭୋଗ ବା ତାର ଭୋଗଟା ଦରକାର। ବାବା, ତୁମକୁ ସେଇଟା ଦରକାର କି?
ଦରକାର କି ନଡ଼ିଆଟା ଦରକାର? ଦରକାର କି? ହଉ ଚାଲ, ବାବା ଡ୍ରେସ୍ ଫ୍ରେସ୍ ଖୋଲିଦିଅ, ସେ ନହେଲେ ଚିଡ଼ିଯିବ।
ଚିଡି ମିଡି ଗଲା।
ହଁ, ଟିକେ ଧୋଇ ଧୋଇ ପଡ଼େ, ତାପରେ କଥା ହେବା ଆଉ।
ଏବେ ଆସି ଟାଇମ୍ ହେଇଗଲାଣି 12ଟା ପରେ ହେଇଗଲାଣି, ଆଉ ଭୋକ ବି ଗଲାଣି ପ୍ରବଳ। ଆଜି ଅଛି ମୋର ବି ସିଫ୍ଟ ଅଛି ନା, ତ ଜଲ୍ଦି ଜଲ୍ଦି ଖାଇଦେବା। ପୁଣି ମୁଁ ଖାଇସାରିଲା ପରେ ବାବନା ଖାଇବ, ତାର ପୁଣି ସିଝା ଫିଝା ହେଇସାରିଛି। ମୁଁ ଦେଖୁଛି ଆଜି ଆମର କ'ଣ ଆଇଟମ୍ ହେଇଛି। ତ ଏଇଠି ଦେଖନ୍ତୁ, ଆମର ଏଠି ଅରୁଆ ଭାତ ହେଇଛି, ଆଉ ଏଇଟା ତ କହୁଥିଲି ସେ ଯେଉଁ ଫୁଟା ତରକାରୀ ହେଇଛି, ସାରୁ ଫାରୁ ସବୁ ଜିନିଷ ପଡ଼ିକି, ସାରୁ ବାଇଗଣ ସବୁ ପଡ଼ିକି। ଆଉ ଏଇଟା ଗୋଟେ କୁନ୍ଦୁଡ଼ି ଭଜା ହେଇଛି, ଆଉ ଏଠି ଗୋଟେ ଆମର ଭେଣ୍ଡି ଟମାଟୋ ଗୋଟେ ଦଳା ଦଳି ଆଇଟମ୍ଟା, ଆଉ ଏଇଟା ହେଉଛି ତ ଖଟାଟା। ଆଉ ଆମେ ସବୁ ସାଧା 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 ହେଇଛି, କାରଣ ଆଜି ବିନା ପିଆଜ ରସୁଣ। ଆଉ ହେଉଛି ଆଜି କ'ଣଟା ଆଜି ଲୋ? ଦୋଳ ପୂର୍ଣ୍ଣିମା ଆଜି। ଆଉ ଏଇଟା ହେଉଛି ଆମର ଗୌଡ଼ଙ୍କର ମେନ୍ ପର୍ବଟା ନାଇଁ? ଆଉ ଏପଟେ ଅଛି, ଏପଟେ ବାବା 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 ବି, ତମେ ହୋଲି ଖେଳିଲ ନା? ଆମ ମନ୍ଦିରରେ ରଙ୍ଗ ବି ଦୁଇଟା ଆଣିଛି, ଆପଣମାନଙ୍କୁ ଦେଖେଇନି ବୋଧେ। ରଙ୍ଗଟା ଆଣିଛି କାଲି ପାଇଁ। କାଲି ବି ତ ମୋର ଏ ସିଫ୍ଟ ଅଛି, ଏ ସିଫ୍ଟ ଆସିଲା ପରେ ଦେଖିବା ଟିକେ ଆଉ ଖେଳିଦେବା, କାରଣ ଗୋଡ଼ ଘର ପିଲା, ଆମେ ଟିକେ ହୋଲିଟା ନ ଖେଳିଲେ ହେବନି ନାଇଁ କି?
ବାବା ଆଗ ଖେଳିବ।
ଆଉ ଆମ ବାବନା ତାର ଫାର୍ଷ୍ଟ ଟାଇମ୍ ଅଛି ଖେଳିବ ବୋଲି, ସେଥିପାଇଁ ମୁଁ ନେଇକି ଆସିଛି। ତ ଯେମିତି ହେଲେ ତାକୁ ଖେଳେଇବି। ଚାଲ ଆମେ ଖାଇଦେବା, ଆଉ ଦେଖିବା କ'ଣ କେମିତି କ'ଣ ହେଇଛି ଖାଇବାଟା, ଟେଷ୍ଟ କ'ଣ କେମିତି କ'ଣ ଅଛି। ଟେଷ୍ଟ କେମିତି କ'ଣ ଲାଗୁଛି?
କିଛି ଖାଇନି, ତମେ ଟେଷ୍ଟ କରିବ, ତମେ ଟେଷ୍ଟ କରିବ, କୁହ କ'ଣ ହେଇଛି। ମୁଁ ତ ରୋଷେଇ କରିଛି ନା।
ଓକେ। ସେଟା ଗୋଳେଇ ଦିଅ ଟିକେ। ଥାଉ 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 ଥାଉ। ଭଲ ଲାଗୁଛି। ଫୁଟା ତରକାରୀଟା ଫୁଟା ତରକାରୀ ଭଳିଆ ଲାଗିଲା ନାଇଁ?
ଦେଖ ତାକୁ ଗୋଟେ।
ଜଣ ଜଣ କରନି, ଆଗକୁ ଟିକେ ଦେଖନ୍ତୁ କୋଉଠି ଚଲିଲାଣି ସେ ଆସି ମୋର।
କଣ ଜଣ ଜଣ?
କହିଦେଉଛି, ଇଏ ତାର ଚଢ଼ି ଚଢ଼ିକା ପଳେଇ ଆସୁଛି।
ଜଣ ଜଣେ କ'ଣ?
ମାନେ ଫୁଟା ତରକାରୀ କରନ୍ତି, ମତେ ବାଗ ଲାଗେନି, ବେକାରିଆ।
ମାନେ ପାଣି ଝୋଳ, ଆଳୁ ଝୋଳ ଭଳିଆ ଖାଲି ଲାଗିବ। ବାଇଗଣ ଆଳୁ ଝୋଳ।
ବାବା ପଡ଼ିବୁ, ଦେଖ ଦେଖ ଦେଖ, ସେ ଆସି କୋଉଠି ଠିଆ ହେଇ ବସି ପଡ଼ିଲା। ଆମେ ଖାଇ ଦଉଛି, କାରଣ ଆଉ ବାବାନା ଦେଖୁନ ଖୁଆଇ ଦଉନି। ଜଲ୍ଦି ଜଲ୍ଦି ଖାଇଦିଏ, ମୁଁ ଖାଇସାରିଲା ପରେ ପୁଣି ସେ ଖାଇବ।